ବ୍ରିଟିଶ ସଂସଦକୁ ନିର୍ବାଚିତ ହୋଇଥିବା ପ୍ରଥମ ଭାରତୀୟ କିଏ ଥିଲେ? Who was the first Indian to be elected to the British Parliament? ମନେ ରଖିବେ, ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ, ଯିଏକି ପ୍ରଥମ ଭାରତୀୟ ରୂପେ ବ୍ରିଟିଶ ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇଥିଲେ। ଦିଲ୍ଲୁ ଫେଷ୍ଟିଭାଲ କେଉଁ ରାଜ୍ୟରେ ପାଳନ କରାଯାଏ? ମନେ ରଖିବେ, ଗୋଆରେ। ଗୋଆରେ ଦିଲ୍ଲୁ ଫେଷ୍ଟିଭାଲ ପାଳନ କରାଯାଏ। ସ୍ପିରିଚୁଆଲ ଗୁରୁ ଗଙ୍ଗାଧର ଚଟ୍ଟୋପାଧ୍ୟାୟଙ୍କ ଅନ୍ୟ ନାମ କ'ଣ? ମନେ ରଖିବେ, ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସଙ୍କ ଅରିଜିନାଲ ନେମ୍ ହେଉଛି ଗଙ୍ଗାଧର ଚଟ୍ଟୋପାଧ୍ୟାୟ। ଏ ଯେଉଁ ରାମକୃଷ୍ଣ ପରମହଂସ, ମନେ ରଖିବେ, ବିବେକାନନ୍ଦଙ୍କର ଗୁରୁ ଥିଲେ। ରାମକୃଷ୍ଣ ପରମହଂସ ପଶ୍ଚିମବଙ୍ଗର କାଲକାଟାର ଜଣେ କାଳୀ ସାଧକ ଥିଲେ। ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଭାରତରେ ଲାଗୁ କରାଯାଇଥିଲା? ମନେ ରଖିବେ, 1951 ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଭାରତରେ ଲାଗୁ କରାଯାଇଥିଲା। ଯଦି ପଚାରିବ ପ୍ରଥମ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ କ'ଣ ଥିଲା, ମନେ ରଖିବେ, ଏଗ୍ରିକଲଚର ଡେଭଲପମେଣ୍ଟ, କୃଷିର ବିକାଶ ପ୍ରଥମ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା। କାହାକୁ ଲେକ୍ ଡିଷ୍ଟ୍ରିକ୍ଟ ଅଫ୍ ଇଣ୍ଡିଆ ବୋଲି କୁହାଯାଏ? ମନେ ରଖିବେ, ଲେକ୍ ଡିଷ୍ଟ୍ରିକ୍ଟ ଅଫ୍ ଇଣ୍ଡିଆ ବୋଲି ନୈନିତାଲକୁ କୁହାଯାଏ ବା ହ୍ରଦମାନଙ୍କର ଜିଲ୍ଲା ବୋଲି ନୈନିତାଲକୁ କୁହାଯାଏ। କେଉଁ ପର୍ବତ ଶୃଙ୍ଗର ଅନ୍ୟ ନାମ ପ୍ଲେସ୍ ଅଫ୍ the ଥଣ୍ଡରବୋଲ୍ଟ? ମନେ ରଖିବେ, ଦାର୍ଜିଲିଂ। ଦାର୍ଜିଲିଂ ପର୍ବତକୁ ପ୍ଲେସ୍ ଅଫ୍ the ଥଣ୍ଡରବୋଲ୍ଟ ବୋଲି କୁହାଯାଏ। ଶାହା ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁକ୍ଲିୟର ଫିଜିକ୍ସ କେଉଁ ସ୍ଥାନରେ ଅବସ୍ଥିତ? ମନେ ରଖିବେ, ଶାହା ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁକ୍ଲିୟର ଫିଜିକ୍ସ କୋଲକାତାର ବିଧାନନଗରଠାରେ ଅବସ୍ଥିତ। କର୍କତମ ଲୋକନୃତ୍ୟ କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? ମନେ ରଖିବେ, କର୍କତମ ଫୋକ୍ ଡ୍ୟାନ୍ସ ତାମିଲନାଡ଼ୁର ଏକ ପ୍ରସିଦ୍ଧ ଲୋକନୃତ୍ୟ। ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର କେଉଁ ସ୍ଥାନରେ ଅବସ୍ଥିତ? ମନେ ରଖିବେ, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ମୁମ୍ବାଇରେ ଅବସ୍ଥିତ। ଢୋଲୁ କୁଣ୍ଟିଆ କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? ମନେ ରଖିବେ, ଢୋଲୁ କୁଣ୍ଟିଆ କର୍ଣ୍ଣାଟକ ରାଜ୍ୟର ଏକ ପ୍ରସିଦ୍ଧ ଲୋକନୃତ୍ୟ। ରାଷ୍ଟ୍ରୀୟ ଏକତା ଦିବସ କେଉଁ ମହାପୁରୁଷଙ୍କ ଜନ୍ମବାର୍ଷିକ ଦିନ ପାଳନ କରାଯାଏ? ମନେ ରଖିବେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମବାର୍ଷିକ ଦିନ 31 ଅକ୍ଟୋବରକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଏ। ରାଷ୍ଟ୍ରୀୟ ଏକତା ଦିବସ ବା ୟୁନିଟ୍ ଡେ ବୋଲି ମଧ୍ୟ ପାଳନ କରାଯାଇଥାଏ 31 ଅକ୍ଟୋବରକୁ। ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିବା ପ୍ରଥମ ମହିଳା କିଏ? ମନେ ରଖିବେ, ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିବା ପ୍ରଥମ ମହିଳା ଜାପାନର ଜୁଙ୍କୋ ତାବେଇ। ଜୁଙ୍କୋ ତାବେଇ 17 ମେ 1975 ମସିହାରେ ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିଲେ ମହିଳା ରୂପରେ। ଯଦି କୋଶ୍ଚିନ୍ ପଚାରିବ, ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? ମନେ ରଖିବେ, ବଚେନ୍ଦ୍ରୀ ପାଲ। ପ୍ରଥମ ଭାରତୀୟ ମହିଳା ହେଉଛନ୍ତି ବଚେନ୍ଦ୍ରୀ ପାଲ ଏବଂ ବିଶ୍ୱର ପ୍ରଥମ ମହିଳା ହେଉଛନ୍ତି ଜାପାନର ଜୁଙ୍କୋ ତାବେଇ। ଜିଆଇ ଟ୍ୟାଗ୍ କେଉଁ ଆକ୍ଟ ଅନୁଯାୟୀ ଦିଆଯାଏ? ପ୍ରଥମେ ମନେ ରଖିବେ, ଜିଆଇ ଟ୍ୟାଗ୍ର ଫୁଲ୍ ଫର୍ମ କ'ଣ ନା ଜୋଗ୍ରାଫିକାଲ ଇଣ୍ଡିକେସନ୍ସ। ଜୋଗ୍ରାଫିକାଲ ଇଣ୍ଡିକେସନ୍ସ ବା ଜିଆଇ ଟ୍ୟାଗ୍ କେଉଁ ଆକ୍ଟ ଅନୁଯାୟୀ ଦିଆଯାଏ? ମନେ ରଖିବେ, Registration and Protection Act 1999। 1999 ମସିହାର ରେଜିଷ୍ଟ୍ରେସନ୍ ଆଣ୍ଡ ପ୍ରୋଟେକ୍ସନ୍ ଆକ୍ଟ ଅନୁଯାୟୀ ଜିଆଇ ଟ୍ୟାଗ୍ ଦିଆଯାଇଥାଏ। ମୁଦ୍ରା ରାକ୍ଷସ ଓ ଦେବୀ ଚନ୍ଦ୍ରଗୁପ୍ତ ପୁସ୍ତକର ଲେଖକ କିଏ? ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦୁଇଟା ଯାକ ବହି, ମୁଦ୍ରା ରାକ୍ଷସ ଓ ଦେବୀ ଚନ୍ଦ୍ରଗୁପ୍ତ, ଏ ପୁସ୍ତକର ଲେଖକ ହେଉଛନ୍ତି ବିଶାଖା ଦତ୍ତ। ମର୍ଫତି ସଙ୍ଗୀତ କେଉଁ ସ୍ଥାନର ପ୍ରସିଦ୍ଧ ଲୋକନୃତ୍ୟ? ମର୍ଫତି ସଙ୍ଗସ୍ ବାଂଲାଦେଶର ଏକ ପ୍ରସିଦ୍ଧ ଲୋକ ସଙ୍ଗୀତ ଅଟେ। ମନେ ରଖିବେ, ମର୍ଫତି ସଙ୍ଗୀତ ବାଂଲାଦେଶର ଏକ ପ୍ରସିଦ୍ଧ ଲୋକ ସଙ୍ଗୀତ ଅଟେ। ଭାରତରେ 24 ଜାନୁଆରୀକୁ କେଉଁ ଦିବସ ରୂପେ ପାଳନ କରାଯାଏ? ମନେ ରଖିବେ, 24 ଜାନୁଆରୀକୁ ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ରୂପେ ପାଳନ କରାଯାଇଥାଏ। କଳିଙ୍ଗ ପୁରସ୍କାର କିଏ ପ୍ରଦାନ କରିଥାନ୍ତି? ମନେ ରଖିବେ, କଳିଙ୍ଗ ପୁରସ୍କାର ୟୁନେସ୍କୋ ପ୍ରଦାନ କରିଥାଏ। ଯଦି କ୍ୱେଶ୍ଚିନ୍ ପଚାରିବ, କଳିଙ୍ଗ ପୁରସ୍କାର କେବେ ପ୍ରତିଷ୍ଠା ହୋଇଥିଲା, ମନେ ଆନ୍ସର ଦେବେ, 16 ନଭେମ୍ବର 1945 ମସିହାରୁ କଳିଙ୍ଗ ପୁରସ୍କାର ପ୍ରଦାନ କରାଯାଉଅଛି। କଳିଙ୍ଗ ପୁରସ୍କାରକୁ କିଏ ପ୍ରତିଷ୍ଠା କରିଥିଲେ ବୋଲି ମଧ୍ୟ ଯଦି କ୍ୱେଶ୍ଚିନ୍ ପଚାରିବ, ଆନ୍ସର ଦେବେ ବିଜୁ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ବାପା ବିଜୁ ପଟ୍ଟନାୟକ କଳିଙ୍ଗ ପୁରସ୍କାର ଆରମ୍ଭ କରିଥିଲେ। ଯଦି କ୍ୱେଶ୍ଚିନ୍ ପଚାରିବ, କଳିଙ୍ଗ ପୁରସ୍କାର କ'ଣ ପାଇଁ ଦିଆଯାଏ, ଆନ୍ସର ଦେବେ, ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ କଳିଙ୍ଗ ପୁରସ୍କାର ଦିଆଯାଇଥାଏ। ସାଇନ୍ସ କ୍ଷେତ୍ରରେ କଳିଙ୍ଗ ପୁରସ୍କାର ଦିଆଯାଇଥାଏ। ଭାରତରେ ପ୍ରଥମେ କେଉଁ ମିସାଇଲ୍ ଡେଭଲପ୍ ହୋଇଥିଲା? ଆନ୍ସର ଦେବେ, ପୃଥିବୀ। ମନେ ରଖିବେ, ପୃଥିବୀ ମିସାଇଲ୍ ଭାରତ ଫାଷ୍ଟ ଡେଭଲପ୍ କରିଥିଲା। The father of Indian missile technology କାହାଙ୍କୁ କୁହାଯାଏ? ମନେ ରଖିବେ, ଏପିଜେ ଅବଦୁଲ କାଲାମ। ଏପିଜେ ଅବଦୁଲ କାଲାମଙ୍କୁ ମଧ୍ୟ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ ବା the father of Indian missile technology ବୋଲି ଏପିଜେ ଅବଦୁଲ କାଲାମଙ୍କୁ କୁହାଯାଇଥାଏ।
Indira Gandhi Centre for Atomic Research କେଉଁ ସ୍ଥାନରେ ଅବସ୍ଥିତ? ମନେ ରଖିବେ, Indira Gandhi Centre for Atomic Research କେଉଁଠାରେ ଅବସ୍ଥିତ ନା କଳ୍ପକମରେ ଅବସ୍ଥିତ। Father of extremist movement in India ବୋଲି କାହାକୁ କୁହାଯାଏ? ମନେ ରଖିବେ, ବାଲ ଗଙ୍ଗାଧର ତିଳକ। Father of extremist movement in India ବୋଲି କାହାକୁ କୁହାଯାଏ ନା ବାଲ ଗଙ୍ଗାଧର ତିଳକଙ୍କୁ। ମନେ ରଖିବେ, ଯେଉଁ ଏକ୍ସଟ୍ରିମିଷ୍ଟ ମୁଭମେଣ୍ଟ ବୋଲି କାହାକୁ, କେଉଁମାନଙ୍କୁ କୁହାଯାଇଥାଏ ନା ମନେ ରଖିବେ, ଚରମପନ୍ଥୀମାନଙ୍କୁ। ଯେଉଁ ଜାତୀୟ ଭାରତୀୟ ନ୍ୟାସନାଲ କଂଗ୍ରେସର ଯେଉଁ ଚରମପନ୍ଥୀ ଏବଂ ନରମପନ୍ଥୀ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ସେଇ ଚରମପନ୍ଥୀର ଲୋକମାନଙ୍କୁ ଫାଦର ବୋଲି ବାଲ ଗଙ୍ଗାଧର ତିଳକଙ୍କୁ କୁହାଯାଇଥାଏ। ଆନ୍ସରଟି ମନେ ରଖିବେ, ଲାଲ ବାଲ ପାଲ ବୋଲି କୁହାଯାଏ। ଅରବିନ୍ଦ ଘୋଷ, ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଳକ ଏବଂ ବିପିନ ଚନ୍ଦ୍ର ପାଲ, ଏ ଚାରିଜଣ ଆଇଏନ୍ସିର କ'ଣ ଥିଲେ ନା ଚରମପନ୍ଥୀ ନେତା ଥିଲେ।